ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଏଇ ସର୍ଜନାତ୍ମକ ରଚନାଟିକୁ ବର୍ତ୍ତମାନ ଆମେ ଦେଖିବା, ଯେଉଁଟାକି ଆମର ବୋର୍ଡ଼ ପରୀକ୍ଷାରେ 4 ମାର୍କରେ ପଡ଼ିବ, ଯାହାକି ମୁଁ ଆପଣମାନଙ୍କୁ ନୂଆ ପ୍ରଶ୍ନପତ୍ର ଢାଞ୍ଚା ଅନୁସାରେ ଦେଖାଉଛି। ଏଇ ଦେଖନ୍ତୁ, ଆସିଗଲା ଆମର ସର୍ଜନାତ୍ମକ ରଚନା। ୟାର ଅରେ ରହିଥିବ ଆମର ସଂକ୍ଷିପ୍ତୀକରଣ। ଆପଣଙ୍କୁ ଯେକୌଣସି ଗୋଟିଏ ହିଁ ଲେଖିବାକୁ ପଡ଼ିବ। ଏକ ତ ସର୍ଜନାତ୍ମକ ରଚନା ଲେଖିବେ, ନହେଲେ ତ ଆପଣ ସଂକ୍ଷିପ୍ତୀକରଣ ଲେଖିବେ। ଯେକୌଣସି ଗୋଟିଏ ହିଁ ଲେଖିବେ। ପରୀକ୍ଷାରେ ଆପଣଙ୍କୁ ଯେକୌଣସି ଗୋଟିଏ ହିଁ ଲେଖିବାକୁ ପଡ଼ିବ। ଓକେ, ଗୋଟିଏ ଲେଖିବାକୁ ପଡ଼ିବ। ମାର୍କ ରହିଥିବ ଆପଣଙ୍କର 4। ଓକେ, ତ ଏଇ ଯେଉଁ 4 ମାର୍କ ପାଇଁ ମୋ ହିସାବରେ ଆପଣ ସର୍ଜନାତ୍ମକ ରଚନା ଲେଖିବାଟା ଭଲ। କିନ୍ତୁ ତା ଅରରେ ଯେଉଁ ସଂକ୍ଷିପ୍ତୀକରଣ ରହିଛି, ସଂକ୍ଷିପ୍ତୀକରଣ ମାନେ କ'ଣ? ଗୋଟେ ଲମ୍ବା ପାରାଗ୍ରାଫ ଆପଣଙ୍କୁ ଦେଇଥିବ, ତାକୁ ଆପଣ କ'ଣ କରିବେ ନା 1/3 ବା 1/3 ବା 3 ଭାଗରୁ ଗୋଟିଏ ଭାଗ କରିକି ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଠିକ୍ ଭାବରେ ଯଦି ଆପଣ ଲେଖିପାରୁନାହାନ୍ତି, ତାହେଲେ ହୁଏତ ଆପଣଙ୍କର ସଂକ୍ଷିପ୍ତୀକରଣରେ ମାର୍କ କମିବାର ସମ୍ଭାବନା ରହିଛି। ତେଣୁ ମୋ ହିସାବରେ ଆପଣ ସର୍ଜନାତ୍ମକ ରଚନା ଲେଖିବାଟା ଭଲ। ତେବେ ଏ ତ ସର୍ଜନାତ୍ମକ ରଚନା ଅର୍ ସଂକ୍ଷିପ୍ତୀକରଣ ଯାହା ବି ଲେଖିବାର ଅଛି, ଆପଣଙ୍କର ଯାହା ଇଚ୍ଛା ହେବ ଆପଣ ସେଇଆ ଲେଖିବେ। ମୁଁ କିନ୍ତୁ ଆପଣଙ୍କୁ ସଜେସନ୍ କରୁଛି ଯେ ସର୍ଜନାତ୍ମକ ରଚନା ଲେଖିବାଟା ଭଲ। ଓକେ, ଏତିକି ଆମେ ଜାଣିଲେ। ଏବେ ଯିବା ଦେଖିବା ଆମର ଆଜିକାର ସର୍ଜନାତ୍ମକ ରଚନା, ଯାହାକି ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତ ଏଇଟା କାହିଁକି ଏଠି ଏମିତି ଲେଖାଯାଇଛି? କାରଣ ଦେଖନ୍ତୁ, ଲେମ୍ବୁ କ'ଣ? ଲେମ୍ବୁ ହେଉଛି ଗୋଟେ ଖଟା ଜାତୀୟ ଫଳ ବୋଲି କହିପାରିବା ବା ପଦାର୍ଥ ବୋଲି ମଧ୍ୟ କହିପାରିବା ଆମେ ତାକୁ, ଯାହାକୁ କି ଆମେ ପାଟିର ସ୍ୱାଦ ପାଇଁ ବୋଲିକି ବ୍ୟବହାର କରୁ। ଟିକିଏ ଲେମ୍ବୁ, ଟିକିଏ ମାନେ ଗୋଟେ ଟୋପା କିମ୍ବା 2 ଟୋପା ଲେମ୍ବୁ ଯଦି ଆମର କିଛି ଖାଦ୍ୟ ପଦାର୍ଥରେ ପଡ଼ିଯାଏ, ସେ ଆମକୁ ଆଉ ଟିକେ ଅଧିକ ସ୍ୱାଦ ଲାଗେ। ତା ସହିତ ଆମର ଆବଶ୍ୟକ ଅନୁସାରେ, ପୁଣି ଥରେ ମନେ ରଖନ୍ତୁ, ଆବଶ୍ୟକ ଅନୁସାରେ, ଯେପର୍ଯ୍ୟନ୍ତ ଆବଶ୍ୟକ ପଡ଼ିନି ଅଧିକ ଲେମ୍ବୁ ଯଦି ଆମେ ଚିପୁଡ଼ି ଦେବା, ତାହେଲେ ସେ ପଦାର୍ଥ ଅଧିକା ଖଟା ଲାଗିବ ଆଉ ଭଲ ଲାଗିବନି। ତାହେଲେ ଯଦି ପରିମାଣ ଅଧିକା ହେଉଛି ବା ଆବଶ୍ୟକ ପଡ଼ୁଛି, ତାହେଲେ ଆମେ ଆଉ ଟିକେ ଅଧିକା ଲେମ୍ବୁ ଚିପୁଡ଼ିଲେ ମଧ୍ୟ ଆମକୁ ଭଲ ଲାଗିବ। କିନ୍ତୁ ସେ ଲେମ୍ବୁକୁ ଯଦି ବାରମ୍ବାର ଚିପୁଡ଼ିକି ଅତି ପରିମାଣରେ ତାକୁ ଚିପୁଡ଼ି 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 ଆମେ ଅଧିକ ପରିମାଣରେ ଆହୁରି ଚିପୁଡ଼ିବା, ତାହେଲେ ତା ପାଖରୁ ଯେଉଁ ଆମେ ସ୍ୱାଦ ପାଉଥିଲେ, ଯେଉଁ ଖଟାର ସ୍ୱାଦ ଯେଉଁଟାକି ଆମକୁ ବହୁତ ଭଲ ଲାଗୁଥିଲା, ସେଇ ସ୍ୱାଦ ଯାଇକି ଆମକୁ ପିତା ଲାଗିବ, ଯେଉଁ ପିତାକୁ କି କୌଣସି ହେଲେ ଲୋକ ଦୁନିଆରେ ଭଲ ପାଆନ୍ତିନି ବା ପିତା ସ୍ୱାଦଟା ସମସ୍ତଙ୍କୁ ଖରାପ ହିଁ ଲାଗିଥାଏ। ଓକେ, ତେବେ ଏଠି ଇଏ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ଜୀବନରେ ଆମେ ଯେତିକି ସବୁ କାମ କରିବା, ଆବଶ୍ୟକ ଅନୁସାରେ ହିଁ କରିବା। ଆବଶ୍ୟକ ନଥାଇକି ଯଦି ଆମେ ଅଧିକ କରିବା, ତାହେଲେ ଯାହା ଆମର ହେବା କଥା ବା ଯାହା ଆମେ ଲାଭ ପାଇବା କଥା, ସେ ଲାଭ ସର୍ବଦା ଆମର କ୍ଷତିରେ ହିଁ ପରିଣତ ହେବ। ଯେମିତିକି ଆପଣ ଦେଖନ୍ତୁ, ଅତି ପରିଚୟ ଗୌରବ ନଷ୍ଟ। ଯେତେବେଳେ ଆମେ କୌଣସି ବ୍ୟକ୍ତି ସାଙ୍ଗରେ ଅତ୍ୟଧିକ ପରିଚୟ ହେଇଯିବା, ସେତେବେଳେ ଆମର ଗୌରବ ବା ଆମକୁ ସିଏ ଆଉ ସମ୍ମାନ ଦେବନି। ଆଗରୁ ଆମକୁ ଯେମିତି ସମ୍ମାନ ଦେଉଥିବ, ବାରମ୍ବାର ତା ସହିତ କଥାବାର୍ତ୍ତା କଲେ ବା ବାରମ୍ବାର ଯାଇକି ତା ସହିତ ଘଣ୍ଟା ଘଣ୍ଟା ଗପିଲେ, ସେ ସମ୍ମାନ ଧୀରେ ଧୀରେ କମିଯିବ। ଓକେ, ଠିକ୍ ସେମିତି ଆମର ଅତି ଭକ୍ତି ଚୋରର ଲକ୍ଷଣ। ଯେଉଁମାନେ ଚୋର ବା ଚୋର ପ୍ରକୃତିର ଲୋକ, ସେମାନେ ହିଁ ଅତି ଭକ୍ତି ସ୍ୱରୂପ ଆଜ୍ଞା ଆଜ୍ଞା କରିକି କଥା ହେଉଥିବେ, ଆମର ଯାହା ସାଧାରଣରେ କୁହାଯାଇଥାଏ। ଓକେ, ଠିକ୍ ସେମିତି ଆମର ପିଲାମାନଙ୍କୁ ଅତି ଶାସନ କଲେ ସେମାନେ ପଥଭ୍ରଷ୍ଟ ହୁଅନ୍ତି। ମାନେ ଇଆଡ଼େ ଯାନା ସିଆଡ଼େ ଯାନା, ଏଇଆ କରନା ସେଇଆ କରନା କହିଲେ ତାକୁ ବିରକ୍ତ ଲାଗିବ, ଲାଷ୍ଟକୁ ସିଏ ନାନା ପ୍ରକାର ଖରାପ କାମ କରିବ। ଅତି କଥନ ମାନେ ଅଧିକ କଥା ହେବା, ଅତି ତୋଷାମଦ ଯୋଗୁଁ ମାନେ ଜଣକୁ ଅତି ପରିମାଣରେ ରିକ୍ୱେଷ୍ଟ କରିବା ବା ଜଣକୁ ଅତି ପରିମାଣରେ ଅନୁରୋଧ କରିବା। ଥରେ ଯଦି ଅନୁରୋଧ କଲେ, ଦୁଇଥର ଅନୁରୋଧ କରିବା, ସେ ଯଦି ନ ଶୁଣିଲା, ବାରମ୍ବାର ଅନୁରୋଧ କରିବାଟା ଅନୁଚିତ। କାହିଁକି? ତାର ଫଳ ଓଲଟା ହୋଇଥାଏ। ମା ଠାରୁ ଯିଏ ଅଧିକ ହୁଏ ତାକୁ ଡାହାଣୀ କୁହାଯାଏ। ଏ ଡାହାଣୀ କ'ଣ ନା, ମା ତ ସବୁବେଳେ ଗୋଟେ ଛୁଆକୁ ଭଲ ପାଏ, ଏ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ତା ମା ଠାରୁ ଯଦି ଆଉ ଜଣେ କିଏ ତାକୁ ଆହୁରି ଅଧିକ ଭଲ ପାଉଛି, ତାହେଲେ ତାକୁ ଡାହାଣୀ ହିଁ କୁହାଯିବ। ଡାହାଣୀର ଅର୍ଥ କ'ଣ? ଡାହାଣୀ ଛୁଆଙ୍କୁ ଖାଇଯାଏ। ଓକେ, ତ କଥିତ ଅଛି, ଅତି ଗର୍ବରେ ରାବଣର ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହୋଇଯାଇଥିଲା। ଏତେ ବଡ଼ ସୁନାର ଲଙ୍କା ଯାହାର ଅଧିପତି ଥିଲେ ରାବଣ, ରାବଣ ତାଙ୍କର ଯେତେବେଳେ ଗର୍ବ ଅତି ପରିମାଣରେ କଲେ, ତାଙ୍କ ଲଙ୍କା କ'ଣ ହେଲା ନା ଧ୍ୱଂସ ହେଲା, ଆଉ ଶ୍ରୀବିହୀନ ମଧ୍ୟ ହୋଇଯାଇଥିଲା। ସେମିତି ଆମର ବଳି ମହାରାଜା, ଯିଏକି ପୁରାଣ ଯୁଗରେ ଦାନ କରିବା ପାଇଁ ସିଦ୍ଧହସ୍ତ ଥିଲେ, ସେ ଅତି ଦାନ କରିବା ଯୋଗୁଁ ଭଗବାନ ବାମନ ଅବତାରରେ ଆସିକି ତାଙ୍କୁ କ'ଣ କରିଥିଲେ ନା ପାତାଳପୁରକୁ ଚାପି ଦେଇଥିଲେ। ଓକେ, ଦାନୀ ହେବାଟା ତ ଭଲ, କିନ୍ତୁ ସେ ଅତି ପରିମାଣରେ ଦାନ କରିଥିଲେ। ସେ ଅତି ପରିମାଣରେ ଦାନ କରିବା ଯୋଗୁଁ ଶେଷରେ ତାଙ୍କୁ ପାତାଳପୁରରେ ଚାପି ହେଇଯିବାକୁ ପଡ଼ିଥିଲା। ତେଣୁ ଅତି ହିଁ ସର୍ବଦା ଗର୍ହିତମ ହୋଇଥାଏ। ଗର୍ହିତମ ମାନେ କ'ଣ? ପାତାଳପୁରକୁ ଇଏ ଗଲେ ମାନେ କ'ଣ? ଗାତ ଭିତରକୁ ପଶିଗଲେ, ତାକୁ ହିଁ କୁହାଯାଏ ଗର୍ହିତମ। ଏହା ବହୁ ଅନର୍ଥ ସୃଷ୍ଟି କରିବା ସହ ନାନା ଅନିଷ୍ଟ ମଧ୍ୟ ଘଟାଇଥାଏ। ଜୀବନରେ ଯେକୌଣସି କ୍ଷେତ୍ରରେ ମାତ୍ରାଧିକ ବା ଅତିର ପ୍ରୟୋଗ ଇତିରେ ପରିଣତ ସ୍ୱରୂପ ନାନା ବିଘ୍ନ ଘଟାଉଥିବାରୁ କଥିତ ଅଛି ଯେ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଓକେ, ତ ଆପଣ ବୁଝିବା ପାଇଁ ବର୍ତ୍ତମାନ ଆମେ 5-6 ମିନିଟ୍ ଦେଖିଲେ ସତ, କିନ୍ତୁ ଏଇ ଦେଖନ୍ତୁ କେତେ କମ୍ ପରିମାଣରେ ଏଇ ଲେଖାଟା, ମାତ୍ର ଏତିକି ଯଦି ଆପଣ ଲେଖୁଛନ୍ତି ତାହେଲେ 4 ମାର୍କ ଆପଣଙ୍କ ପାଖରେ ଥୁଆ ହେଇଯାଉଛି। ଓକେ, ତ ମୋଟ ଉପରେ ଆମର ଅତି ଲେମ୍ବୁ ଚିପୁଡ଼ିଲେ ପିତା କହିଲେ ଯେତିକି ହିଁ ଆବଶ୍ୟକ ଆମେ ସେତିକି ପ୍ରତ୍ୟେକ ଜାଗାରେ ବ୍ୟବହାର କରିବା, ତାଠୁ ଅଧିକ ବ୍ୟବହାର କଲେ ଆମ ପାଇଁ ଖରାପ ଆସିବ। ଓକେ, ତେବେ ଭିଡ଼ିଓ ବର୍ତ୍ତମାନ ଆମେ ବନ୍ଦ କରିବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା, କାହିଁକି ନା ଇଏ ଆମର ବୋର୍ଡ଼ ପରୀକ୍ଷା ପାଇଁ ସିଲେକ୍ସନ୍ ସର୍ଜନାତ୍ମକ ରଚନା। ଧନ୍ୟବାଦ।